মানুষের জীবনের সবচেয়ে বড় পরিচয় কি? আপনি কি কাজ করলেন? মানুষের জীবন সম্পদ হচ্ছে মানুষের নৈতিকতা, মানবিকতা, চরিত্র।
ନିର୍ବାଚନ ପୂର୍ବରୁ ଦିଦିଙ୍କ ନୂଆ ଷ୍ଟାଟେଜି। ସରକାରୀ ଯୋଜନା ଆଳରେ ଗାଦି ହାତେଇବାକୁ ମନ। ଟଙ୍କା ଲୋଭ ଦେଖାଇ ଭୋଟ କିଣିବାକୁ ଚାଲିଛି ଯୋଜନା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ନିର୍ବାଚନ ପର୍ବ ଆସିଲେ ସବୁ ବଡ଼ ବଡ଼ିଆ ନେତାଙ୍କର ପକେଟ୍ ଆପେ ଆପେ ଢିଲା ହୁଏ। କିଏ ଭୋଟ କିଣିବାକୁ ଘର ଘର ବୁଲି ଭୋଟରମାନଙ୍କୁ ଟଙ୍କା ବାଣ୍ଟେ ତ ଆଉ କିଏ ସରକାରୀ ଯୋଜନା ଆଳରେ ଗାଦି ହାତେଇବାକୁ ଚେଷ୍ଟା କରେ ତ ଆଉ କିଏ ଲୋକମାନଙ୍କ ଦୁଃଖ ବୁଝିବା ନାଟକ କରି ଲକ୍ଷ ଲକ୍ଷ ଟଙ୍କାର ହେରାଫେରି କରେ। ଏମିତି ଆମ ଦେଶର ନିର୍ବାଚନ ସମୟରେ ହୁଏ ବୋଲି ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି, ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଅଥବା ଦିଦି ସରକାରୀ ଯୋଜନା ନାଁରେ ଗାଦି ହାତେଇବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି, ଯେଉଁଥିରେ କି 8000 କୋଟି ଟଙ୍କାର ଏକ ଅଦ୍ଭୁତପୂର୍ବ ଜନସମ୍ପର୍କ କାର୍ଯ୍ୟକ୍ରମ আমাদের ପାରା আমাদের ସମାଧାନ ଆରମ୍ଭ କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ସାରା ରାଜ୍ୟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ରାସ୍ତାର ସ୍ଥିତିରେ ଉନ୍ନତି ଆଣିବା ଏବଂ ଜଳ ଯୋଗାଣ ସୁନିଶ୍ଚିତ କରିବା ଭଳି ସ୍ଥାନୀୟ ସମସ୍ୟାର ସମାଧାନ କରିବା। 22 ଜୁଲାଇରେ ଏହି ଯୋଜନା ଘୋଷଣା କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଦେଶର ପ୍ରଥମ କାର୍ଯ୍ୟକ୍ରମ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଘରର ଗୋଟିଏ କଥା ଅଛି, ବିବାହ କର ବେଳେ ବାଇଗଣ ରୁଆ। ବର୍ଷ ସାରା ରାଜ୍ୟର ଉନ୍ନତି କଥା ମନେ ପଡ଼େନି, ଠିକ୍ ନିର୍ବାଚନ ସମୟରେ ସରକାରୀ ଯୋଜନା ନାଁରେ ଭୋଟରମାନଙ୍କ ପାଟି ଚୁପ୍ କରିବାକୁ ଏହିଭଳି ଯୋଜନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।